ୱାଓ, କେତେ ବଡ଼ ଦୀପ! ସୋ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଏ ଦୀପ ଆମେ କେଉଁଠୁ ଦେଖିଲୁ, କେଉଁଠୁ ଆପଣମାନେ ଆଣିପାରିବେ, ସବୁ ଏ ଭିଡ଼ିଓରେ ଦେଖିପାରିବେ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ବଟନ୍କୁ ପ୍ରେସ୍ କଲେ ଯାହା ବି ମୁଁ ନୂଆ ଭିଡ଼ିଓ ଦେବି, ଲାଇଭ୍ ଆସିବେ, ଆପଣଙ୍କୁ ନୋଟିଫିକେସନ୍ ସହଜରେ ମିଳିଯିବ। ସାଙ୍ଗମାନେ, ଏ ଦୀପ ଦେଖନ୍ତୁ। ଏ ଦୀପ ଏବେ ଲାଗି ସାରିଛି, କାରଣ ଇଏ ଦୀପଟା ଯାଇଛି ପୁରୀ ଲୋକନାଥ ବାବାଙ୍କ ପାଖକୁ ଆଉ ଜାଗର ପାଇଁ ସେଠି ଲାଗି ବି ସାରିଲାଣି। ଏ ଦୀପରେ 10 କୁଇଣ୍ଟାଲ ଘିଅ ଧରିବ। ଆମେ ବିଡ଼ାନାସୀ କୁମ୍ଭାରୀ ସାହିରେ ଏ ଦୀପ ସବୁ ହେଇଛି। ଆମେ ଯାଇଥିଲୁ ସେଠିକି, ଭିଡ଼ିଓଟା ସେ ଦେଇଥିଲେ, କାରଣ ମୁଁ ଗଲାବେଳକୁ ସେ ଦୀପ ବାହାରି ଗଲାଣି ଆଉ ସେଠି ଲାଗି ସାରିଲାଣି ମଧ୍ୟ। ଜାଗର ଆଗ ଦିନ ସେଠି ଦୀପ ଲାଗି ସାରିଲାଣି। ଆପଣମାନେ ଦୀପ ଦେଖି ଜାଣିପାରୁଥିବେ କେତେ ବଡ଼ ଆଉ 10 କୁଇଣ୍ଟାଲ ଘିଅ ଏଥିରେ ଲାଗିଛି ଆଉ କେତେ କଷ୍ଟ ବି କରିବାକୁ ଆପଣ ଦେଖିପାରୁଥିବେ। ତ ସେଠି ମାଟିର ସବୁ ଜିନିଷ ମିଳେ, ଆପଣମାନେ ଆରାମସେ ଯାଇକି ସେଇଠୁ ନେଇ ଆସିପାରିବେ। ମୁଁ ତ ପ୍ରଥମ ଥର ଦେଖିଲି। ଏ ଦୀପ ନଥିଲା, କିନ୍ତୁ ଆଉ ସବୁ ଦୀପ ଥିଲା। ଆଉ ଗୋଟେ ଦୀପ କରିଥିଲେ, ଆପଣମାନେ ଦେଖିଥିବେ, ବହୁତ ସୁନ୍ଦର ହେଇଥିଲା। ମୁଁ ବି ଗୋଟେ ଦୀପ ଆଣିଲି। ତ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ ଆଉ ସେ ମଉସାଙ୍କ ସହିତ ବି କଥା ହେଇଥିଲି। ଆପଣମାନେ ଦେଖିକି ସେଇଠୁ ଯାଇକି ଆଣିପାରିବେ। ଆଉ ସେମାନେ ବି ନିଜେ କେମିତି ମଉସାଙ୍କ ଝିଅ ଚିତ୍ର ଆଙ୍କୁଛି, ସେଥିରେ ମାନେ କାରୁକାର୍ଯ୍ୟ କରୁଛି, ତା ବି ଦେଖିପାରିବେ ଆଗ ଭିଡ଼ିଓରେ। ତ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ଭାଇ ବଡ଼ ଯିବ। ମଉସା, ଏଇଟା କେତେ ଦିନ ଲାଗିଲା?
10 ଦିନ ଖଣ୍ଡେ ଲାଗିଲା। 1.5 କୁଇଣ୍ଟାଲ ଘିଅ ଧରିବ ଆଉ।
ବଢ଼ିଆ ହେଇଛି ଦୀପଟା କିନ୍ତୁ।
ଆର କାମ ଆଜି ଟୋଟାଲ ସରିଗଲା, ଆଉ ଯାହା ଅଛି।
ନାଇଁ, ତ ସୁନ୍ଦର ହେଇଛି। କେତେ ସୁନ୍ଦର ସବୁ ମାଟିର ଜିନିଷ। ଆପଣମାନେ ଦେଖିଲେ କେତେ ସୁନ୍ଦର ସୁନ୍ଦର ଦୀପ ସବୁ ହେଇଛି, ବଡ଼ ବଡ଼ ଦୀପ। ଏଇଟା କଣ ପାଣି ଗୁମ? ହଉ, ଆମେ ଯାଉଛୁ କୋଉଠି? ଦେଖନ୍ତୁ ସାଙ୍ଗମାନେ, ଏପଟେ ମାଟି ଚୁଲି। ଆଉ ଆମେ ତ ଟାଉନ୍ ମାନଙ୍କରେ ମାଟି ଚୁଲି, ମାନେ ଚୁଲି ପାରିବା ସ୍ୱପ୍ନ। ତ ଏମିତି ମାଟି ଚୁଲି ନେଇକି ରୋଷେଇ କରିପାରିବେ। ଏଇଠି ଏତେ ସୁନ୍ଦର ସୁନ୍ଦର ଜିନିଷ ମୁଁ ବି ଦେଖିନଥିଲି। ଆଉ ବଢ଼ିଆ ହେଇଛି ନା ଦୀପଟା। ଦୀପ ନେଲି, ପ୍ରାଇସ୍ ବି ବହୁତ ବଢ଼ିଆ ଅଛି, କାରଣ ମାର୍କେଟରେ ଏମାନଙ୍କଠୁ ନେଇ ବିକୁଛନ୍ତି ତ ପ୍ରାଇସ୍ ବି ବେଶୀ। ତ ଏଇଠୁ ନେଲେ ଟିକେ କମ୍। ଆଉ ତ ଭଲ ହେଇଛି। ଦେଖନ୍ତୁ, ତାଙ୍କର ସବୁ ପୁରା ଏଇଠୁ ହେଇଯାଏ, ସବୁ ମାଟିରେ ସବୁ ହେଇଛି। ଏଇ ମାଟିରେ ହିଁ ସେ କରୁଛନ୍ତି। କେତେ ଥୁଆ ହେଇଛି ଦେଖନ୍ତୁ ମାଟିର ଜିନିଷ ଏଠୁ ସବୁ। ହଁ, ସବୁ ଏ ଦୀପ ଚାରିଆଡ଼େ ମାଟିର ଜିନିଷ, ବହୁତ ହି ବଢ଼ିଆ। ତ ଆମେ ଦୀପ ନେଇକି ଏବେ ଯାଉଛୁ, ଯିବୁ ଆଣିବୁ ଘିଅ। ତ ବିଡ଼ାନାସୀ ଆମେ ଆସିଥିଲୁ। ତ ଆପଣମାନେ ଆସନ୍ତୁ, ଏଠି ନିଅନ୍ତୁ, ବହୁତ ବଢ଼ିଆ। ଆଉ ବହୁତ ବଡ଼ ଦୀପ ଗୋଟେ ହେଇଥିଲା, 10 କୁଇଣ୍ଟାଲ ଘିଅ ଗଲାବେଳେ ସେଟା ଲୋକନାଥଙ୍କ ପାଖକୁ ଗଲା। ତ ଏବେ ଯାଉଛୁ ଆମେ, ସରି, ଚୌଧୁରୀ ବଜାର ବିଡ଼ାନାସୀକୁ ଯାଉଛୁ। ତ ସେଠି ଆପଣମାନଙ୍କୁ ଦେଖେଇବି ସେଇ ଦୀପ ଆଉ ଭୋଗ ଦୋକାନ ଦେଖେଇବି, କେତେ ଦୀପ। ଆଜି ଜାଗର ପାଇଁ ବହୁତ ଭିଡ଼ ଥିଲା। ପହଞ୍ଚି ଗଲୁ ଆମେ। ଦେଖନ୍ତୁ, ସବୁଆଡ଼େ ଦୀପ ଖୋଲା ହେଇଛି। ଆମ ଦୋକାନ କୋଉଟା? ଏଇଟା।
ଘିଅ, ବଳିତା, ଚଣା। ଏ ସବୁ ଭୋଗ ଦୋକାନ। ଏଠି କାମ ହେଉଛି, ନହେଲେ ଏ ଲାଇନ୍ ପୁରା ଭୋଗ ଦୋକାନ ସବୁ। ସବୁ ଏଇଠି ମିଳିଯିବ। ଆଉ ମୋତେ ଛାଡ଼ି ଦେଇକି ପଳେଇ ଆସୁଛନ୍ତି ହିରୋ ବୁଲାବ ଆଜି। ମୋତେ ଛାଡ଼ି ଦେଇକି ପଳେଇଛି। ଛାଡ଼ି ଦେଇକି କୁଆଡ଼େ ଯାଇଥିଲ? ନିଅ ମିଠା ଚଣା। ସେ ନଥିଲା, ପୁଣି ଆଉ ଗୋଟେ ଦୋକାନରୁ ଆଣିକି ଦେଲେ। ଏଇଟା ହେଲା କଟକ ଟାଉନ୍ ହଲ୍। ସବୁ ଜାଗା ହେଲା ଶକ୍ତି ବାବୁଙ୍କ ଛୋଟବେଳର ବୁଲାଚଲା ଜାଗା ନାଇଁ, ବଡ଼ ହେଇଛନ୍ତି ଏଇଠି। ସବୁବେଳେ ଚଳଚଞ୍ଚଳ, କେତେବେଳେ ଶାନ୍ତ ନାହିଁ ଏ ଜାଗା। ସେଲାଗି ଶକ୍ତି ବାବୁ ସବୁବେଳେ ଚଳଚଞ୍ଚଳ। ଆଉ ମୁଁ ତ ଆସିଛି ଗାଁରୁ, ସେଲାଗି ମୁଁ ଶାନ୍ତ। ଆଉ କେତେବେଳେ ଏ ଜାଗା ଫାଙ୍କା ପାଇବ? ଏତେ ଭିଡ଼ ସବୁବେଳେ। କଦଳୀ ଚାନ୍ଦିନୀ ଚୌକରୁ କଦଳୀ ନେଇକି ଗଲେ। ଚାଲ, ସାଇଡ଼ରେ ଠିଆ ହବ, ବହୁତ ଭିଡ଼। ଫୁଲ, ନଡ଼ିଆ ସବୁ ମିଳିଯାଉଛି। ବେଲପତ୍ର ସବୁ, କନିଅରି ଫୁଲ। ସାଙ୍ଗମାନେ, ଏବେ ଆସି ପହଞ୍ଚିଲୁ। ସବୁ ଠାକୁରଙ୍କର ଜିନିଷ ନେଇ ଆସିଛି, ଲୁଗା, ମାନେ ଆମର ଚଣା, ଘିଅ ଆଉ ଦୀପ, କଦଳୀ, ଫୁଲ, ସବୁ ଜିନିଷ ପଳେଇ ଆସିଛି। ଆଉ ପଣ୍ଡା ବାବୁ ଘର ଝାଡ଼ୁଛନ୍ତି, କାଲି ପାଇଁ ଝଡ଼ାଝଡ଼ି କାମ ବି ସରିନି। ରଖିଦେବା ଠାକୁର ଘରେ। ବହୁତ ସାରା କାମ ଆଜି, ପୋଛା ପୋଛି ସବୁ ହବ। ଚାଲିଲା ସଫାସଫି, ସଫା କଲେ ଆମର ପଣ୍ଡା ବାବୁ। ତ ଫ୍ରେଣ୍ଡ, ଏଇଠି ଏ ଭିଡ଼ିଓ ଏଣ୍ଡ କରୁଛି, କାରଣ ବହୁତ ସାରା କାମ ଅଛି ଆଉ ବେଶୀ ଆଜି ଭିଡ଼ିଓ ଦେଖେଇ ପାରିବିନି। ଖାଇବା ଆଜି ହେଲା, ଆଜି ଅଳ୍ପ ଟିକେ ସେ ଚିକେନ୍ ଆଣିଛନ୍ତି, କାରଣ ଗୋଟେ ଟାଇମ୍ ଖାଇବ, ସନ୍ଧ୍ୟାବେଳେ ସବୁ ଧୁଆ ଧୁଇ ପୋଛାପୋଛି ହେବ। ତ ଆଜି ଚିକେନ୍ ଭାତ, ଆଉ କିଛି ନାହିଁ। ତ ସୋ ଫ୍ରେଣ୍ଡ, ଆପଣମାନେ ଦେଖିଲେ ନା କେତେ ସୁନ୍ଦର ଦୀପ ସେମାନେ କରିଛନ୍ତି? ଆଉ ବିଡ଼ାନାସୀରେ ଏ ପେପରରେ ବି ଦେଇଥିଲା ଏ ଦୀପ। ଆମେ ଗଲାବେଳକୁ ସେ 10 କୁଇଣ୍ଟାଲ ଦୀପଟା କାଲିଠୁ ବାହାରି ଯାଇଛି ଆଉ ଲାଗି ସାରିଲାଣି ଲୋକନାଥଙ୍କ ପାଖରେ। ଆଉ ଥିଲା 5 କୁଇଣ୍ଟାଲର ଦୀପ, ଆଉ ଯେଉଁଟା ଆପଣମାନେ ଦେଖିଲେ ସବୁ ବହୁତ ସାରା ଦୀପ, ବଡ଼ ଦୀପ, ଛୋଟ ଦୀପ, ଏମିତି ହେଇକି ବହୁତ ଦୀପ ଥିଲା। ସେଠୁ ଟିକେ ଆଣିଲେ ଦୀପ ଟିକେ କମ୍ ପଡ଼େ, ଆଉ ମାର୍କେଟରେ ସେଇ ଦୀପ ଡବଲ୍ ପ୍ରାଇସ୍ରେ ଆପଣଙ୍କୁ ମିଳିବ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋତେ ଏମିତି ଦେବେ। ରହିଲି ଫ୍ରେଣ୍ଡ, ଜୟ ଜଗନ୍ନାଥ।